ଆରେ ବାବା, ଯୋଉଠି ଭଲ ପାଇବା ଥାଏ ସେଇଠି ଦୂରତା ନଥାଏ।
କଥା କ'ଣ? ମା ପୁଅ ଦୁଇ ଜଣଙ୍କର ପ୍ରାଇଭେଟ୍ କଥାବାର୍ତ୍ତା ଚାଲିଛି ବୋଧେ?
ସେମିତି ହିଁ କିଛି ଘଟିଛି। ଆଜି ମୋ ଜୀବନର ସବୁଠୁ ଖୁସିର ଦିନ।
ଏମିତି କ'ଣ ହେଇଗଲା?
ଶେଷରେ ଆମ ପୁଅ ସୋନାକୁ ଆମ ଘରର ବୋହୂ କରିବାର ନିଷ୍ପତ୍ତି ନେଇଛି।
ମମ୍, ତମେ ଏବେ ଖୁସି ନା?
ହେଲେ ସନ୍ଦୀପ ପାଇଁ ଟିକେ କଷ୍ଟ ଲାଗୁଛି। ତଥାପି ମୁଁ ବହୁତ ଖୁସି, କାହିଁକି ନା ମୋ ପୁଅ ତା ମନ କଥା ବୁଝିପାରିକି ଶେଷରେ ଠିକ୍ ନିଷ୍ପତ୍ତି ନେଇଛି। ଯାହା ହଉ, ତୁ ବୁଝିପାରିଛୁ ଯେ ସୋନା ଆଉ ତୁ ପରସ୍ପର ପାଇଁ ଜନ୍ମ ହେଇଛ। ତୁ ଜାଣିଛୁ, ମୁଁ ବହୁତ ଦିନରୁ ଗୋଟେ ସ୍ୱପ୍ନ ଦେଖୁଥିଲି ଯେ ସୋନାକୁ ମୁଁ ଏ ଘରର ବୋହୂ କରିବି, ଆଉ ଆଜି ତୁ ମୋର ଏ ସ୍ୱପ୍ନକୁ ସତ କରିବାକୁ ଯାଉଛୁ।
ମୋ ଇଚ୍ଛା ବି ପୂରଣ ହବ। ଫାଇନାଲି ସୋନା ମୋ ଭାଉଜ ହବାକୁ ଯାଉଛି। ୱାଓ! ତୁ କ'ଣ କଲୁ? ତୁ ତ ପୁରା ଦିଲୱାଲେ ଦୁଲ୍ହନିଆ ଫିଲ୍ମର ଟାଇଟଲକୁ ପ୍ରୁଫ୍ କରିଦେଲୁ। ସତରେ ମୁଁ ତ ଏବେ ବି ବିଶ୍ୱାସ କରିପାରୁନି, ତୁ ପୁରା ଫିଲ୍ମ ଷ୍ଟାଇଲରେ ହିରୋ ଭଳିଆ ସେଠିକି ଏଣ୍ଟ୍ରି କଲୁ ଆଉ ସୋନାକୁ ମେହେନ୍ଦି ଫଙ୍କସନରୁ ବାହାରକୁ ଆଣି ପ୍ରପୋଜ କରିଦେଲୁ। ବାह ଭାଇ ବାହ!
I think ମୁଁ ନୁହେଁ, ତମ ଦୁହିଁଙ୍କ ପାଇଁ ହିଁ ସମ୍ଭବ ହେଇଛି। ତମେ ଦୁହେଁ ମୋତେ କହିକି ସେଠିକି ପଠେଇଥିଲ, କାହିଁକିନା ତମେ ଦୁହେଁ ହିଁ ଚାହୁଁଥିଲ ସୋନା ଏ ଘରର ବୋହୂ ହଉ ବୋଲି।
ଭଲ ହେଲା, ଏଥିରେ ଅସୁବିଧା କୋଉଠି ଅଛି ନା?
ମମ୍, ତମେ ତ ଜାଣିଛ ଆମ ଦୁହିଁଙ୍କର ପୃଥିବୀ ଅଲଗା। ଆମେ ଦୁହେଁ ଦକ୍ଷିଣ ମେରୁ ଆଉ ଉତ୍ତର ମେରୁ।
ତମ ଦି ଜଣଙ୍କ କଥା ଅଲଗା ଅଲଗା ହେଇପାରେ, ହେଲେ ତମ ଦି ଜଣଙ୍କ ହୃଦୟ ଗୋଟେ ହେଇସାରିଛି। ଆଉ ସେତିକି କ'ଣ ଯଥେଷ୍ଟ ନୁହେଁ କି? ଆରେ ବାବା, ଯୋଉଠି ଭଲ ପାଇବା ଥାଏ ସେଇଠି ଦୂରତା ନଥାଏ।
କଥା କ'ଣ? ମା ପୁଅ ଦୁଇ ଜଣଙ୍କର ପ୍ରାଇଭେଟ୍ କଥାବାର୍ତ୍ତା ଚାଲିଛି ବୋଧେ?
ସେମିତି ହିଁ କିଛି ଘଟିଛି। ଆଜି ମୋ ଜୀବନର ସବୁଠୁ ଖୁସିର ଦିନ।
ଏମିତି କ'ଣ ହେଇଗଲା?
ଶେଷରେ ଆମ ପୁଅ ସୋନାକୁ ଆମ ଘରର ବୋହୂ କରିବାର ନିଷ୍ପତ୍ତି ନେଇଛି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।